ମହାପୁରୁଷ ବଳଭଦ୍ରଙ୍କର ଜନ୍ମଚରିତ କଥା ଆଲୋଚନା କରିଛନ୍ତି। ଯେଉଁ ମାଳିକାରେ କର୍ଣ୍ଣାଟକ କଥା ଆସନ୍ତି, କର୍ଣ୍ଣାଟକ ଦେଶରେ ଜନ୍ମ କଥା ଆସନ୍ତି, ଏ କର୍ଣ୍ଣାଟକ ଦେଶ କେଉଁଠି ଯେଉଁଠି ବଳଭଦ୍ରଙ୍କର ଜନ୍ମ କଥା ଆମ୍ଭେମାନେ ଶୁଣିବା? କିଏ ଲେଖିଛନ୍ତି ଏ କଥାକୁ? ମୋ ଜନ୍ମ ମାଟିର ଠାକୁର ଯଶୋବନ୍ତ ଗୋସେଇଁ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି। ଏ କର୍ଣ୍ଣାଟକ କେଉଁଠି, କର୍ଣ୍ଣାଟକ ଦେଶ କେଉଁଠି ଯେଉଁଠି ବଳଭଦ୍ର ଆବିର୍ଭାବ ହେବେ? ଯଶୋବନ୍ତ ଗୋସେଇଁ କ'ଣ କହିଲେ? ସୁନ୍ଦର ଭାବର କଥା କହିଲେ, ଜାରକା ଗୁପ୍ତ ଦ୍ୱାରିକା ଭୁବନ, କର୍ଣ୍ଣାଟକ ଦେଶ ଏହାର ଯେ ନାମ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ତହିଁ ନିକଟେ ବାସୁଦେବ ପୁର, ବଳଦେବ ଅଂଶେ ତହିଁ ଭୂସ୍ୱର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲ ଯଶୋବନ୍ତ ଦାସ ଗୋସ୍ୱାମୀ କି। ମହାପୁରୁଷ ଯଶୋବନ୍ତ କହୁଛନ୍ତି, ଜାରକା ଗୁପ୍ତ ଦ୍ୱାରିକା ଭୁବନ, କର୍ଣ୍ଣାଟ ଦେଶ ଏହାର ଯେ ନାମ। ଯଶୋବନ୍ତ ଦାସ କେଡ଼େ ସୁନ୍ଦର ଭାବରେ କହୁଛନ୍ତି। ଜାରକା ଆପଣ ଜାଣିଛନ୍ତି, ଚଣ୍ଡିଖୋଲଠୁ 10 କିଲୋମିଟର ବାଟ, ସେ ଯାଜପୁର ଜିଲ୍ଲା ଜାରକା, ଯେଉଁଠି କର୍ଣ୍ଣାଟକ ଦେଶର କଥା ଆଜି ଆଲୋଚନା ହେଉଛି, ସେଇଠି ବଳଭଦ୍ରଙ୍କର ଜନ୍ମର କଥା। ତହିଁ ନିକଟେ ବାସୁଦେବପୁର, ବଳଦେବ ଅଂଶେ ତହିଁ ଭୂସୁର, ସେଇ ଜାଗାରେ ଜନ୍ମଗ୍ରହଣ କରିବେ। ପୁଣି ତାଙ୍କର ମାତା ପିତାଙ୍କ ନାମ କ'ଣ ହେଇଥିବ? ଯଶୋବନ୍ତ ଦାସ କହୁଛନ୍ତି, କହିଲେ ପିତା ତାହାଙ୍କ ଗୋପୀନାଥ ନାମ, ମାତା ତାଙ୍କ ଉମା ଦେବୀ ବୋଲିଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଶ୍ରୀ ବଳଦେବ ତାହାଙ୍କ କୋଳରେ ଜନମ ଲଭିବେ ଶୁଭ ବେଳାରେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି। ଯଶୋବନ୍ତ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଅଢ଼ଙ୍ଗ ମାଟିର ଠାକୁର କ'ଣ କହିଲେ ଗୋସେଇଁ? କହିଲେ ଯେଉଁ କର୍ଣ୍ଣାଟକ ଦେଶ ବୋଲି କହନ୍ତି, ବଳଦେବଙ୍କର ଜନ୍ମ ଯାଜପୁର ସୀମା ବୋଲି କୁହାଯାଉଛି। ଇଏ ଚଣ୍ଡିଖୋଲଠୁ 10 କିଲୋମିଟର ଜାରକା ଗୁପ୍ତ ଦ୍ୱାରିକା ଭୁବନ, କର୍ଣ୍ଣାଟକ ଦେଶ ଏହାର ଯେ ନାମ। ତହିଁ ନିକଟେ ବାସୁଦେବପୁର, ବଳଦେବ ଅଂଶେ ତହିଁ ଭୂସ୍ୱର। ଅର୍ଥାତ୍ ଏଠି ଆପଣମାନଙ୍କର ଯଶୋବନ୍ତ ଏ ଗ୍ରନ୍ଥର ନାଁ କ'ଣ, କେଉଁ ଗ୍ରନ୍ଥରେ ଲେଖିଛନ୍ତି? ମୋହକଳ୍ପ, ତା ଦେହରେ ଲେଖିଛନ୍ତି। ଇଏ ଭୂସ୍ୱର ସ୍ୱର କହିଲେ କିଏ ନା ଯିଏ ଶେଷନାଗ, ଭୂର ଈଶ୍ୱର ଶେଷନାଗ ଯିଏ ଭୂମିକୁ ଧାରଣ କରିଛନ୍ତି, ସେ ହେଉଛନ୍ତି ଅନନ୍ତ ବଳରାମ। ଆଉ ମାତା ତାଙ୍କର ଉମାବତୀ ବୋଲିଣ ଯେ ଘେନ। ଆଉ ଶ୍ରୀ ବଳଦେବ ତାହାଙ୍କ କୂଳରେ ଜନମ ଲଭିବେ ଶୁଭ ବେଳାରେ। ତାଙ୍କର ରୂପ କେମିତି ହେଇଥବ ନା ରୂପ ଗୋକ୍ଷୀର ବର୍ଣ୍ଣ, ଗାଈର କ୍ଷୀର କେମିତି ଧବଳ, ସୁନ୍ଦର ଭାବରେ ଧବଳ ବର୍ଣ୍ଣ ହେଇଥିବ। ଚେହେରାକୁ ଦେଖି ସାରିଲା ପରେ ଆପଣଙ୍କର ହସ୍ତ ଆପେ ଆପେ ଯୋଡ଼ି ହେଇଯିବ। ଆଉ ପ୍ରଭୁ ଯେଉଁଠି ଜନ୍ମ ହେବେ ଚତୁଃପାର୍ଶ୍ୱ ସୁଗନ୍ଧରେ ପରିପୂର୍ଣ୍ଣ ହେଇଯିବ। ବଳଦେବ ଜନ୍ମ ହେବେ ଯେତେବେଳେ ଭକ୍ତମାନେ ଯିବେ ଦର୍ଶନ କରିବା ପାଇଁ, ଜାଣିପାରିବେ। ଅନେକ ଭକ୍ତ ସେ ଜାଗାକୁ ଠାବ କରିଛନ୍ତି, ପ୍ରଭୁ ଅବତାରର ସମୟ ଆସିଗଲେଣି। କିଏ କହୁଛନ୍ତି ଠାକୁର ଅବତୀର୍ଣ୍ଣ ହେଲେଣି। ଅନେକ କଥା ମାଳିକାରୁ ଶୁଣିବାକୁ ପଡ଼େ।